ରାଜ୍ୟର ବିଭିନ୍ନ ଜେଲର 444 ଜଣ ବନ୍ଦୀ ଜାମିନ ପାଇବା ପରେ ବି_ମୁକୁଳି ପାରିନାହାଁନ୍ତି। ହାଇକୋର୍ଟରେ ଜେଲ୍ ସଂସ୍କାର ସମ୍ପର୍କିତ ମାମଲା ଶୁଣାଣିରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି ରାଜ୍ୟ ଆଇନସେବା ପ୍ରାଧିକରଣ ଏବଂ ଆମିକସ୍ କ୍ୟୁରୀ। କେତେକ ଫୌଜଦାରୀ ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ମିଳିଥିଲେ ମଧ୍ୟ ଅଦାଲତଙ୍କ ଦ୍ୱାରା ଧାର୍ଯ୍ୟ ବେଲ୍ ବଣ୍ଡ ଓ ଅନ୍ୟ ସର୍ତ୍ତାବଳୀ ପୂରଣ କରିବାରେ ବିଫଳ ହେବାରୁ ସେମାନେ ଏବେ ବି ଜେଲ୍ରେ ରହିଛନ୍ତି, ଯାହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ହାଇକୋର୍ଟ। ଜାମିନ ସତ୍ତ୍ୱେ ପୂରଣ ନ କରିପାରିଥିବା ଜେଲ୍ରେ ଥିବା ବନ୍ଦୀଙ୍କୁ ମୁକ୍ତି ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ସେ ନେଇ ହାଇକୋର୍ଟ ଜବାବ ତଲବ କରିଛନ୍ତି। ସମସ୍ତ ଜିଲ୍ଲା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ଏବଂ ସଚିବଙ୍କୁ ଏ ପ୍ରସଙ୍ଗରେ ଏକ ସପ୍ତାହ ଭିତରେ ଏକ ଅନଲାଇନ ବୈଠକ କରିବାକୁ ଓଡ଼ିଶା ରାଜ୍ୟ ଆଇନସେବା ପ୍ରାଧିକରଣ ସଦସ୍ୟ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ଦ୍ୱାରା ଧାର୍ଯ୍ୟ ଜାମିନ ସର୍ତ୍ତ ପୂରଣ କରିବାରେ ବିଫଳ ହୋଇ ଜେଲ୍ରେ ଥିବା ବନ୍ଦୀଙ୍କର ମୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ପାଇଁ କହିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ସମୟରେ ଜାମିନ ପାଇବା ସତ୍ତ୍ୱେ ଜେଲ୍ରୁ ମୁକୁଳି ପାରିନଥିବା ବିଚାରାଧୀନ ବନ୍ଦୀଙ୍କର ସ୍ଥିତି ନେଇ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ଆଇନସେବା ପ୍ରାଧିକରଣକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଭଦ୍ରକ ଓ ଯାଜପୁର ଜେଲ୍ରେ ବହୁ ଦିନ ହେବ ନିର୍ଦ୍ଧାରିତ ସଂଖ୍ୟାଠାରୁ ବହୁ ଅଧିକ ବନ୍ଦୀ ରହୁଥିବା ପ୍ରସଙ୍ଗରେ ଆମିକସ୍ କ୍ୟୁରୀ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କରୋନା ସଂକ୍ରମଣରେ ଏପରି ଜେଲ୍ରୁ ବନ୍ଦୀଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଇଥିଲା। ବହୁ ସମୟରେ ଜେଲ୍ରେ ଭିଡ଼ ଏଡ଼ାଇବା ପାଇଁ ଅସ୍ଥାୟୀ ପଦକ୍ଷେପ ସ୍ୱରୂପ ବନ୍ଦୀଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଉଛି। ଏହି ପ୍ରସଙ୍ଗରେ ଆମିକସ୍ କ୍ୟୁରୀ ଲିଖିତ ତଥ୍ୟ ମଧ୍ୟ ହାଇକୋର୍ଟରେ ଦାଖଲ କରିଥିଲେ। ଏକ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।